କମିଶନରେଟ ପୁଲିସ ହାତରେ ତିନି ପାହାଡ ଗ୍ୟାଙ୍ଗ। ଏହି ଲୁଟେରା ଗ୍ୟାଙ୍ଗର 8 ଜଣଙ୍କୁ ବାନ୍ଧିଛି କମିଶନରେଟ ପୁଲିସ। ସବୁ ଡକାୟତ ଝାଡ଼ଖଣ୍ଡର ବୋଲି ସୂଚନା ମିଳିଛି। ମୋ ବସ୍ରେ ହେଉଥିବା ଚୋରି ପଛରେ ଏହି ଗ୍ୟାଙ୍ଗର ହାତ ଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ମଧ୍ୟ ଏହି ଡକାୟତ ଗ୍ୟାଙ୍ଗ ଲୁଟ୍ କରୁଥିଲେ। ଭିନ୍ନ ଭିନ୍ନ କୌଶଳ ଆପଣାଇ ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟ୍ କରୁଥିଲେ। 22ଟି ଫୋନ୍ ସହ 1,30,000 ଟଙ୍କା ଜବତ କରିଛି ପୋଲିସ। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ପୁଳା ପୁଳା ମାମଲା ରହିଛି। ଆସନ୍ତୁ ଦେଖିବା ପୋଲିସ ଏହି ମାମଲାରେ କ'ଣ କହୁଛନ୍ତି।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନ୍ଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି।
ଏଇ ସାର୍, ସାର୍, କ୍ୟାମେରା ପଶୁଛି।
ଗୋଟେ ଗ୍ୟାଙ୍ଗ ଯୋଉକି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି।
ଭାଇ, ମତେ ହଲାଅନି।
ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଯୋଉକି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯୋଉ କାର୍ଯ୍ୟ ଅଛି, ଏମାନେ 14-15 ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି।
କାଟିଦେଲି ପୁରା।
ପ୍ରାୟ ଏମାନେ ଆସାନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। ଆଉ ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ରିଲିଜ ସମୟରେ, କୋଉଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। ଆଉ ପୁରା ଅର୍ଗାନାଇଜ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣା ପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ ଅଛି। ଏମାନେ ଯୋଉ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍, ପବ୍ଲିକ ଜାଗା, ପୂଜା ମନ୍ଦିର ୟା ମେଡିକାଲ, ଏସବୁ ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ ଚୋରି କରିବେ, ଫୋନ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯୋଉ ସିମ୍ କାର୍ଡ ଅଛି, ସେ ସିମ୍ କାର୍ଡକୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା ଆଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦଉଥିଲେ। ଗୋଟେ ଗୋଟେ କେସରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାଶ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୁଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯୋଉ UPI ରେ ପଇସା ଥିଲା, ଏ କେସରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେଇ ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୁଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କୋଉ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ କରୁଛନ୍ତି ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣା ପଡ଼ିଲା କି ଏ ଭିତରେ ମଲ୍ଟିପଲ ବ୍ୟକ୍ତି ଇନଭଲ୍ଭ ଅଛନ୍ତି और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ ଏମାନଙ୍କୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।